ନୀତୀଶ କୁମାର ଖେଳିଛନ୍ତି ବଡ଼ ମାଷ୍ଟରଷ୍ଟ୍ରୋକ୍। ନୀତୀଶ ଏବେ ଭୋଟ ପୂର୍ବରୁ ରାଜ୍ୟରେ ଏକ ମହିଳା କାର୍ଡ ଖେଳି ପୁଣି କ୍ଷମତାକୁ ଫେରିବେ ବୋଲି ପ୍ଲାନିଂ କରିଛନ୍ତି, ବଡ଼ ଯୋଜନା କରିଛନ୍ତି। ଯୁବଗୋଷ୍ଠୀଙ୍କୁ ଅଧିକ ସଶକ୍ତ କରିବାକୁ, ତାଙ୍କ ଆଡ଼କୁ ଟାଣିବାକୁ ନୀତୀଶ କୁମାର ବିହାର ୟୁଥ୍ କମିଶନ ଗଠନ ହେବ ବୋଲି ମଧ୍ୟ କହିଛନ୍ତି। ବିହାର ନିର୍ବାଚନ ପାଇଁ ଦର୍ଶକ ବନ୍ଧୁ ତାରିଖ ଘୋଷଣା ହୋଇନି, ସେପଟେ କିନ୍ତୁ ଆମେ ଦେଖୁଛୁ ରାଜନୀତି ବେଶ ସରଗରମ ହେଲାଣି। ନିର୍ବାଚନ ତାରିଖ ଯେତିକି ପାଖଉଛି, ରାଜନୈତିକ ଉଷ୍ମତା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ତା ସହିତ ବୟାନବାଜି, ଆରୋପ ପ୍ରତ୍ୟାରୋପ ମଧ୍ୟ ବିହାର ରାଜନୀତିକୁ ବେଶ ଉଷ୍ମ କରିଦେଇଛି। କିଛି ଦିନ ହେବ ଆମେ ଦେଖୁଛୁ ବିହାରରେ ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ନୀତୀଶ ସରକାର ବର୍ତ୍ତମାନ ଷ୍ଟ୍ରାଟେଜି ପରିବର୍ତ୍ତନ କରୁଛନ୍ତି, ସେପଟେ ନିର୍ବାଚନ କମିଶନରଙ୍କ ଦ୍ୱାରା ବିହାରରେ ଯେଉଁଭଳି ଭାବରେ ନାଗରିକଙ୍କ ପରିଚୟ ଖୋଜାଯାଉଛି, ତାକୁ ନେଇ ଉଭୟ ନିର୍ବାଚନ କମିଶନର, ବିହାର ସରକାରଙ୍କ ଭିତରେ ବିରୋଧୀ ଖଡ଼ଗହସ୍ତ। ଅନ୍ୟପଟେ ନିର୍ବାଚନ ପୂର୍ବରୁ ବିଭିନ୍ନ ସର୍ଭେ ସଂସ୍ଥା ନୀତୀଶ କୁମାରଙ୍କ ମେଣ୍ଟ ସରକାରକୁ ନେଇକି ନକାରାତ୍ମକ ରିପୋର୍ଟ ଦେଇଛନ୍ତି, ଯାହାକୁ ନେଇକି ନୀତୀଶ କୁମାର ଚିନ୍ତାରେ ପଡ଼ିଛନ୍ତି ଏବଂ ତାକୁ ଆଖି ଆଗରେ ରଖି ବଡ଼ ମାଷ୍ଟରଷ୍ଟ୍ରୋକ୍ ଖେଳିଛନ୍ତି ନୀତୀଶ କୁମାର। ନୀତୀଶ ଏବେ ଭୋଟ ପୂର୍ବରୁ ରାଜ୍ୟରେ ଏକ ମହିଳା କାର୍ଡ ଖେଳି ପୁଣି କେମିତି କ୍ଷମତାକୁ ରିଟର୍ଣ୍ଣ କରିବେ, ପୁଣି କେମିତି କ୍ଷମତାକୁ ଫେରିବେ, ସେଥିପାଇଁ ବଡ଼ ମିଶନ ଆରମ୍ଭ କରିଛନ୍ତି, ବଡ଼ ପ୍ଲାନିଂ କରିଛନ୍ତି ନୀତୀଶ କୁମାର। ନିର୍ବାଚନ ପୂର୍ବରୁ ମହିଳା କାର୍ଡ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ ନୀତୀଶ କୁମାର। ବିଶେଷ କରିକି ଯୁବଗୋଷ୍ଠୀ ଯେଉଁମାନେ ୟଙ୍ଗ ରହିଛନ୍ତି, ଯୁବଗୋଷ୍ଠୀଙ୍କୁ ଅଧିକ ସଶକ୍ତ କରିବାକୁ, ତାଙ୍କ ଆଡ଼କୁ ଟାଣିବାକୁ ନୀତୀଶ କୁମାର ବିହାର ୟୁଥ୍ କମିଶନ ଗଠନ ହେବ ବୋଲି ମଧ୍ୟ କହିଛନ୍ତି। ଅର୍ଥାତ୍ କୋଉଭଳି ଭାବରେ ଯେଉଁ ଯୁବ ଭୋଟର ରହିଛି ତାହା କେମିତି ତାଙ୍କ ଦଳକୁ ଆସିବ ଏବଂ ତାଙ୍କ ଖାତାରେ ପଡ଼ିବ, ସେଥିପାଇଁ ବଡ଼ ଷ୍ଟ୍ରାଟେଜି କରୁଛନ୍ତି। ଆଗାମୀ ବିଧାନସଭା, ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ମହିଳା ଭୋଟରଙ୍କୁ ନିଜ ଆଡ଼କୁ କେମିତି ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତୀଶ କୁମାର। କାହିଁକିନା ଆପଣ ଜାଣନ୍ତି ମହିଳା ହେଉଛନ୍ତି ଗୋଟେ ବଡ଼ ଭୋଟ ବ୍ୟାଙ୍କ। ଆମେ ଓଡ଼ିଶାରେ ଦେଖିଛେ, ଆପଣ ଦେଖିଛନ୍ତି ମହାରାଷ୍ଟ୍ର କଥା କୁହନ୍ତୁ, ବିଭିନ୍ନ ରାଜ୍ୟରେ ମହିଳା ହେଉଛନ୍ତି ବଡ଼ ଭୋଟ ବ୍ୟାଙ୍କ ଏବଂ ମହିଳା ବଡ଼ ଭୋଟ ବ୍ୟାଙ୍କ କେମିତି କୋଉଭଳି ଭାବରେ ଆସିବ ନୀତୀଶ କୁମାରଙ୍କ ଆଡ଼କୁ, ସେ ଦିଗରେ ନୀତୀଶ କୁମାର ବଡ଼ ରଣନୀତି ପ୍ରସ୍ତୁତ କରିଛନ୍ତି। ବିଜେପି ଏବଂ ଜେଡିୟୁ ସରକାରରେ ମୁଖ୍ୟମନ୍ତ୍ରୀ ଭାବରେ କାମ କରୁଥିବା ନୀତୀଶ କୁମାର ମହିଳାଙ୍କ ପାଇଁ ଇଏ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ସମସ୍ତ ବର୍ଗର ଚାକିରିରେ ଏଣିକି 35% ଅର୍ଥାତ୍ 35% ପଦବୀ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ରିଜର୍ଭେସନ ହୋଇ ରହିବ। ଏଭଳି ବଡ଼ ଘୋଷଣା କରିଛନ୍ତି ନୀତୀଶ କୁମାର। ଏ 35% ବା 35% ସଂରକ୍ଷଣ ବ୍ୟବସ୍ଥା କେବଳ ବିହାର ଯେଉଁମାନେ କି ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଲାଗୁ ହେବ ବୋଲି ନୀତୀଶ କୁମାର କହିଛନ୍ତି। ସମସ୍ତ ବର୍ଗ, ସମସ୍ତ ସ୍ତର ଏବଂ ସବୁ ଧରଣର ସରକାରୀ ଚାକିରିରେ ଏଣିକି 35% ପଦବୀ ମହିଳାଙ୍କ ପାଇଁ ଏକଦମ ସ୍ୱତନ୍ତ୍ର ଭାବରେ ସଂରକ୍ଷିତ ହୋଇ ରହିବ। ବିହାର ମୂଳ ବାସିନ୍ଦାଙ୍କୁ ସିଧାସଳଖ ନିଯୁକ୍ତି ପ୍ରକ୍ରିୟାରେ ଏଭଳି ସଂରକ୍ଷଣ ସୁବିଧା ମିଳିବ ବୋଲି ବଡ଼ ଘୋଷଣା କରିଛନ୍ତି। ମହିଳାମାନଙ୍କୁ ଏଭଳି ବଡ଼ ଘୋଷଣା କରି ଖୁସ୍ କରିଦେଇଛନ୍ତି ନୀତୀଶ କୁମାର ଏବଂ ନୀତୀଶ କୁମାର ଆଶା ରଖିଛନ୍ତି 35% ରିଜର୍ଭେସନ କଥା ଶୁଣି ମହିଳାମାନେ ନିଶ୍ଚିତ ଭାବରେ ତାଙ୍କ ଆଡ଼କୁ ଢଳିବେ, ମହିଳା ଭୋଟ ବ୍ୟାଙ୍କ ତାଙ୍କ ଆଡ଼େ ରହିବ, ସେଥିପାଇଁ ବଡ଼ ରଣନୀତି ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଏ ସଂରକ୍ଷଣ ବ୍ୟବସ୍ଥା ଦ୍ୱାରା ଅଧିକରୁ ଅଧିକ ମହିଳା କର୍ମକ୍ଷେତ୍ରରେ ସାମିଲ ହୋଇପାରିବେ। ଏଥିସହିତ ବିହାରର ଶାସନ ନୀତି ଏବଂ ପ୍ରଶାସକ ବ୍ୟବସ୍ଥାରେ ମହିଳାମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ସକ୍ଷମ ହେବେ ବୋଲି ନୀତୀଶ କୁମାର କହିଛନ୍ତି। ଦର୍ଶକ ବନ୍ଧୁ, ନିର୍ବାଚନ ପୂର୍ବରୁ ନୀତୀଶଙ୍କର ଯେତେବେଳେ ମହିଳା କାର୍ଡ, ସରକାରୀ ଚାକିରିରେ 35% ରିଜର୍ଭେସନ ଘୋଷଣା ଏବଂ ଯେଉଁଭଳି ଭାବରେ ଷ୍ଟ୍ରାଟେଜି ବୋଲି କୁହାଯାଉଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଯଦିଓ ବିରୋଧୀ ୟାକୁ ନେଇକି ସମାଲୋଚନା କରିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ସରକାରୀ ଚାକିରିରେ ମହିଳାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ପ୍ରସ୍ତାବ ଉପରେ ମୋହର ଲଗାଯାଇଛି। ଅନ୍ୟପଟେ ଯୁବଗୋଷ୍ଠୀଙ୍କୁ ଅଧିକ ସଶକ୍ତ କରିବାକୁ ନୀତୀଶ କୁମାର ବିହାର ୟୁଥ୍ କମିଶନ ଗଠନ ହେବ ବୋଲି କହିଛନ୍ତି। ଅର୍ଥାତ୍ ନୀତୀଶ କୁମାରଙ୍କ ଫୋକସ୍ରେ ରହିଛନ୍ତି ମହିଳା, ନୀତୀଶ କୁମାରଙ୍କ ଫୋକସ୍ରେ ରହିଛନ୍ତି ଯୁବକ ଏବଂ ଯୁବକ ମହିଳା ହେଉଛନ୍ତି ଇଏ ଗୋଟେ ରାଜନୀତିରେ ସେମାନଙ୍କର ବଡ଼ ରୋଲ ରହିଛି ଏବଂ ତାହା ହୃଦୟଙ୍ଗମ କରିଛନ୍ତି ନୀତୀଶ କୁମାର। ସେଥିପାଇଁ ମହିଳା ଏବଂ ଯୁବକଙ୍କ ପାଇଁ ଏଭଳି ବଡ଼ ଘୋଷଣା କରିଛନ୍ତି ଏବଂ କହିଛନ୍ତି ବିହାରରେ ଯୁବଗୋଷ୍ଠୀଙ୍କ ପାଇଁ ଅଧିକ କେମିତି ଏମ୍ପ୍ଲୟମେଣ୍ଟ ସୁଯୋଗ ସୃଷ୍ଟି ହେବ, ସେମାନଙ୍କୁ କେମିତି ଟ୍ରେନିଂ ଦିଆଯିବ, ସେମାନଙ୍କୁ ଅଧିକ କେମିତି ସକ୍ଷମ କରାଯିବ, ସଶକ୍ତ କରିବା ଉଦ୍ଦେଶ୍ୟରେ ସରକାର ବର୍ତ୍ତମାନ ବିହାର ୟୁଥ୍ କମିଶନ ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମଧ୍ୟ ଲଗାଇଛି ବୋଲି ନୀତୀଶ କହିଛନ୍ତି। ବିହାର ୟୁଥ୍ କମିଶନ ଯୁବଗୋଷ୍ଠୀଙ୍କୁ ସଶକ୍ତ, ଅଧିକ ସକ୍ଷମ କରିବା ପାଇଁ କ'ଣ ସବୁ କରାଯିବା ଦରକାର ସେ ସମ୍ପର୍କରେ ସରକାରଙ୍କୁ ପରାମର୍ଶ ଦେବେ। ଯୁବଗୋଷ୍ଠୀଙ୍କୁ ଉତ୍ତମ ଶିକ୍ଷା ଏବଂ ସେମାନଙ୍କ ପାଇଁ ଅଧିକ ଏମ୍ପ୍ଲୟମେଣ୍ଟ ସୁଯୋଗ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏସବୁ ସଂସ୍ଥା ସବୁ ବିଭାଗ ସହିତ ସମନ୍ୱୟ ରକ୍ଷା କରି କାମ କରିବ। କମିଶନରେ ଜଣେ ଅଧ୍ୟକ୍ଷ, 2 ଜଣ ଉପାଧ୍ୟକ୍ଷ, 7 ଜଣ ସଦସ୍ୟ ରହିବେ ଏବଂ ଯେଉଁମାନଙ୍କର ବୟସ 45 ବର୍ଷରୁ କମ୍ ରହିବ, ଅର୍ଥାତ୍ ଯୁବକଙ୍କ ଉପରେ ଫୋକସ୍ କରିଛନ୍ତି ନୀତୀଶ କୁମାର। ଆପଣ ଜାଣନ୍ତି, କିଛି ଦିନ ପୂର୍ବରୁ ମଧ୍ୟ ନୀତୀଶ କୁମାର ଯେତେବେଳେ ଦିବ୍ୟାଙ୍ଗ, ବିଧବା ମହିଳାମାନଙ୍କର ଭତ୍ତା ବଢ଼ାଇ ଦେଇଥିଲେ, ମହିଳାମାନଙ୍କୁ ଖୁସ କରିବା ପାଇଁ ପୁରା ହାତ ଖୋଲି ଦେଇଛନ୍ତି ନୀତୀଶ କୁମାର। ଗୋଟେ ପରେ ଗୋଟେ ବଡ଼ ଘୋଷଣା କରୁଛନ୍ତି। ଯେତେବେଳେ ଭତ୍ତା ବଢ଼ାଇ ଦେଇଥିଲେ କିଛି ଦିନ ପୂର୍ବରୁ, ଆଉ ଏବେ 35% ରିଜର୍ଭେସନ ଚାକିରିରେ କରିବା ପାଇଁ ଘୋଷଣା କରିଛନ୍ତି। ଅର୍ଥାତ୍ ଇଏ ଗୋଟେ ବଡ଼ ମାଷ୍ଟରଷ୍ଟ୍ରୋକ୍ ବୋଲି କୁହାଯାଉଛି। ମହିଳା ଭୋଟର କେମିତି ନୀତୀଶ କୁମାରଙ୍କ ଆଡ଼କୁ ଆକୃଷ୍ଟ ହେବେ, ଅଧିକରୁ ଅଧିକ ମହିଳା କେମିତି ଭୋଟ ଦେବେ, ସେଥିପାଇଁ ଇଏ କୁହାଯାଉଛି ଗୋଟେ ବଡ଼ ମିଶନ ନୀତୀଶ କୁମାରଙ୍କର। ରାଜ୍ୟରେ ଥିବା ଘରୋଇ ସଂସ୍ଥାରେ ସ୍ଥାନୀୟ ଯୁବକମାନଙ୍କୁ ଉପଯୁକ୍ତ ସୁଯୋଗ ମିଳୁଛି କି ନାହିଁ, ତାର ମଧ୍ୟ ଯାଞ୍ଚ ଏହି କମିଶନ ଦେବ। ବିହାର ବାହାରେ ଯେଉଁମାନେ କାମ କରୁଛନ୍ତି, ପାଠ ପଢୁଥିବା ପିଲାଙ୍କୁ ସୁରକ୍ଷାକୁ ମଧ୍ୟ କମିଶନ ନିଶ୍ଚିତ କରିବ। ତ ଯେଉଁଭଳି ଭାବରେ ବିହାରକୁ ନେଇକି ଆମେ ଦେଖୁଛୁ ରାଜନୀତି ଉଷ୍ମ ହେଉଛି ଏବଂ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି, ତାରି ଭିତରେ ଠିକ୍ ନିର୍ବାଚନ ଆସିବାକୁ ଯାଉଛି ଏବଂ ୟାରି ଭିତରେ ରାଜନୈତିକ ଉଷ୍ମତା ବେଶ ସରଗରମ ହେଲାଣି, ରାଜନୈତିକ ପରିବେଶ ମଧ୍ୟ ସରଗରମ ହେଲାଣି ଏବଂ ଗୋଟେ ପରେ ଗୋଟେ ବଡ଼ ଘୋଷଣା କରି ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ କେହି ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଏବଂ ନୀତୀଶ କୁମାର ଏହାରି ଭିତରେ ଯେତେବେଳେ ବିଭିନ୍ନ ସର୍ଭେ ରିପୋର୍ଟ ଆସିଛି, ଯାହାକୁ ନେଇକି ନୀତୀଶ କୁମାରଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି। ଏବଂ ଅନ୍ୟପଟେ ଆପଣଙ୍କର ମନେ ଥିବ, କିଛି ଦିନ ପୂର୍ବରୁ ଗୋଟେ ପୋଷ୍ଟର ଦେଖିବାକୁ ମିଳିଥିଲା, ଯେଉଁ ପୋଷ୍ଟରରେ ଆମେ ଦେଖିଥିଲୁ ନୀତୀଶ କୁମାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିଲେ, ଯାହାକୁ ନେଇକି ଚର୍ଚ୍ଚା ହେଲା। ପ୍ରକୃତରେ ବିହାରରେ ମୁଖ୍ୟମନ୍ତ୍ରୀ ଚେହେରା କିଏ, ଅନେକଙ୍କ ନାଁକୁ ନେଇକି ଯେତେବେଳେ ଚର୍ଚ୍ଚା ହେଲା, କିନ୍ତୁ ଏ ପୋଷ୍ଟର ବହୁତ କିଛି କହିଲା ଦର୍ଶକ ବନ୍ଧୁ, କି ଏ ପୋଷ୍ଟର ସ୍ପଷ୍ଟ କରିଦେଲା କି ନୀତୀଶ କୁମାର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ନୀତୀଶ କୁମାରଙ୍କ ନେତୃତ୍ୱରେ ବିହାରରେ ନିର୍ବାଚନ ଲଢ଼ାଯିବ। ଇଏ ଗୋଟେ ସ୍ପଷ୍ଟ ଭାବରେ ସଂକେତ ଗଲା, ଇଏ ଗୋଟେ ଇଣ୍ଡିକେସନ ଗଲା। ପୋଷ୍ଟର ପରେ ଆମେ ଦେଖିଲୁ ତାପରେ କିଏ କେମିତି ଯୁବକମାନଙ୍କୁ, ମହିଳାମାନଙ୍କୁ, ବିଭିନ୍ନ ବର୍ଗକୁ କେମିତି ଆକୃଷ୍ଟ କରାଯିବ, ସେ ନେଇ ଯେତେବେଳେ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି, ୟାରି ଭିତରେ ନୀତୀଶ କୁମାର ବଡ଼ ଘୋଷଣା କରି ମହିଳା ଭୋଟ ବ୍ୟାଙ୍କ ତିଆରି କରିବାକୁ, ମହିଳା ଭୋଟ ବ୍ୟାଙ୍କରୁ ଅଧିକରୁ ଅଧିକ ମହିଳା କେମିତି ଭୋଟ ଦେବେ, ସେ ଦିଗରେ ବଡ଼ ରଣନୀତି କରୁଛନ୍ତି। ପ୍ରକୃତରେ ଷ୍ଟ୍ରାଟେଜି ଭୋଟରେ କେତେ ଦୂର ରୂପାନ୍ତରିତ ହେଉଛି, ଯୁବକ ମହିଳା ପ୍ରକୃତରେ କେମିତି ନୀତୀଶ କୁମାରଙ୍କ ଢଳୁଛନ୍ତି, ତା ତ ନିର୍ବାଚନ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଆଗକୁ ଆମେ ମଧ୍ୟ ବିହାର ରାଜନୀତିରେ ଆହୁରି କିଛି ବଡ଼ ହଲଚଲ, ଏମିତି ବଡ଼ ଘୋଷଣା ତାହା ମଧ୍ୟ ଦେଖିବାକୁ ପାଇବୁ। ନିର୍ବାଚନ ପୂର୍ବରୁ ନୀତୀଶ କୁମାର ଖେଳିଛନ୍ତି ବଡ଼ ମାଷ୍ଟରଷ୍ଟ୍ରୋକ୍। ନୀତୀଶ ଏବେ ଭୋଟ ପୂର୍ବରୁ ରାଜ୍ୟରେ ଏକ ମହିଳା କାର୍ଡ ଖେଳି ପୁଣି କ୍ଷମତାକୁ ଫେରିବେ ବୋଲି ପ୍ଲାନିଂ କରିଛନ୍ତି, ବଡ଼ ଯୋଜନା କରିଛନ୍ତି। ଯୁବଗୋଷ୍ଠୀଙ୍କୁ ଅଧିକ ସଶକ୍ତ କରିବାକୁ, ତାଙ୍କ ଆଡ଼କୁ ଟାଣିବାକୁ ନୀତୀଶ କୁମାର ବିହାର ୟୁଥ୍ କମିଶନ ଗଠନ ହେବ ବୋଲି ମଧ୍ୟ କହିଛନ୍ତି। ବିହାର ନିର୍ବାଚନ ପାଇଁ ଦର୍ଶକ ବନ୍ଧୁ ତାରିଖ ଘୋଷଣା ହୋଇନି, ସେପଟେ କିନ୍ତୁ ଆମେ ଦେଖୁଛୁ ରାଜନୀତି ବେଶ ସରଗରମ ହେଲାଣି। ନିର୍ବାଚନ ତାରିଖ ଯେତିକି ପାଖଉଛି, ରାଜନୈତିକ ଉଷ୍ମତା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ତା ସହିତ ବୟାନବାଜି, ଆରୋପ ପ୍ରତ୍ୟାରୋପ ମଧ୍ୟ ବିହାର ରାଜନୀତିକୁ ବେଶ ଉଷ୍ମ କରିଦେଇଛି। କିଛି ଦିନ ହେବ ଆମେ ଦେଖୁଛୁ ବିହାରରେ ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ନୀତୀଶ ସରକାର ବର୍ତ୍ତମାନ ଷ୍ଟ୍ରାଟେଜି ପରିବର୍ତ୍ତନ କରୁଛନ୍ତି, ସେପଟେ ନିର୍ବାଚନ କମିଶନଙ୍କ ଦ୍ୱାରା ବିହାରରେ ଯେଉଁଭଳି ଭାବରେ ନାଗରିକଙ୍କ ପରିଚୟ ଖୋଜାଯାଉଛି, ତାକୁ ନେଇ ଉଭୟ ନିର୍ବାଚନ କମିଶନର, ବିହାର ସରକାରଙ୍କ ଭିତରେ ବିରୋଧୀ ଖଡ଼ଗହସ୍ତ। ଅନ୍ୟପଟେ ନିର୍ବାଚନ ପୂର୍ବରୁ ବିଭିନ୍ନ ସର୍ଭେ ସଂସ୍ଥା ନୀତୀଶ କୁମାରଙ୍କ ମେଣ୍ଟ ସରକାରକୁ ନେଇକି ନକାରାତ୍ମକ ରିପୋର୍ଟ ଦେଇଛନ୍ତି, ଯାହାକୁ ନେଇକି ନୀତୀଶ କୁମାର ଚିନ୍ତାରେ ପଡ଼ିଛନ୍ତି ଏବଂ ତାକୁ ଆଖି ଆଗରେ ରଖି ବଡ଼ ମାଷ୍ଟରଷ୍ଟ୍ରୋକ୍ ଖେଳିଛନ୍ତି ନୀତୀଶ କୁମାର। ନୀତୀଶ ଏବେ ଭୋଟ ପୂର୍ବରୁ ରାଜ୍ୟରେ ଏକ ମହିଳା କାର୍ଡ ଖେଳି ପୁଣି କେମିତି କ୍ଷମତାକୁ ରିଟର୍ଣ୍ଣ କରିବେ, ପୁଣି କେମିତି କ୍ଷମତାକୁ ଫେରିବେ, ସେଥିପାଇଁ ବଡ଼ ମିଶନ ଆରମ୍ଭ କରିଛନ୍ତି, ବଡ଼ ପ୍ଲାନିଂ କରିଛନ୍ତି ନୀତୀଶ କୁମାର। ନିର୍ବାଚନ ପୂର୍ବରୁ ମହିଳା କାର୍ଡ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ ନୀତୀଶ କୁମାର। ବିଶେଷ କରିକି ଯୁବଗୋଷ୍ଠୀ, ଯେଉଁମାନେ ୟଙ୍ଗ ରହିଛନ୍ତି, ଯୁବଗୋଷ୍ଠୀଙ୍କୁ ଅଧିକ ସଶକ୍ତ କରିବାକୁ, ତାଙ୍କ ଆଡ଼କୁ ଟାଣିବାକୁ ନୀତୀଶ କୁମାର ବିହାର ୟୁଥ୍ କମିଶନ ଗଠନ ହେବ ବୋଲି ମଧ୍ୟ କହିଛନ୍ତି।